ଆଜି ଗୋଟିଏ କଥା କହି ରଖେ, ଅନ୍ତିମ ରଜନୀରେ ଟିକେ ଜୀବ ନିସ୍ତାରଣ ଉପରେ ଯୋଡ଼ିଏ କଥା କହିବା।
କୋଉ କଥା? ଆଜ୍ଞା, କୁହନ୍ତୁ।
ଅଖିଳ ବାବୁ।
ସାରେ।
ପାଲା ତ ଆଜି ସରିଯାଉଛନ୍ତି।
ଆଜ୍ଞା, ସରିଯିବେ।
ଏ ମାନବ ଜୀବନ ଉପରେ ମାତ୍ର ଗୋଟିଏ ପଦ କଥା ଆଜି ମୁଁ କହିଦେଇକି ଯାଉଛି।
ଆଜ୍ଞା।
କେତେ ଜନ୍ମ ପରେ ଭଗବାନ ଏ ଦୁର୍ଲଭ ଶରୀର ଆମକୁ ଦେଇଛନ୍ତି।
ସାରେ, କେତେ ଜନ୍ମ ପରେ?
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ ବରେଣ୍ୟ ଜ୍ଞାନୀ ମଣ୍ଡଳୀ।
କଣ ଲେଖିଲେ ଦାସ ପୁଅ?
ଅଖିଳ ବାବୁ।
ସାରେ।
କଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ
ମହିତଳେ, ମାନବ ଜନ୍ମ ମହିତଳେ, ମାନବ ଜନ୍ମ ମହିତଳେ।
ହେ ମୋର ଜ୍ଞାନୀ ବାପା ମାନ।
ଆଜ୍ଞା।
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ।
ଆଜ୍ଞା।
କହିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ।
ଆଜ୍ଞା।
ଏ ଯୋଉ ଅନେକ ଶବ୍ଦ ଲେଖିଲେ ଜଗନ୍ନାଥ ଦାସ।
ଅନେକ।
ଆରେ ପୁଅ।
ସାରେ।
ତାମାନେ ୟା ପୂର୍ବରୁ ଏ ଧରିତ୍ରୀରେ ଏ ଜୀବାତ୍ମା କେତେ ଥର ଜନ୍ମ ହେଇଛି।
ନିହାତି।
ନହେଲେ ଅନେକ ଶବ୍ଦଟା କାହିଁକି ସେ ଥୋଇଥାନ୍ତେ?
ଦାସ ପୁଅ କାହିଁକି ଥୋଇଲେ ଆଉ?
ତେଣୁ ବାବୁରେ, କେତେ ଥର ଜନ୍ମ ହେଇଛି?
ଆଜ୍ଞା। କେତେ ଥର ଭୂପୃଷ୍ଠକୁ ଆସିଛେ ଆମେ ଆଗରୁ?
ଅଖିଳ ବାବୁ।
ସାର୍।
ଜଣେ ବଳିଷ୍ଠ କବି ଲେଖୁଛନ୍ତି।
ସେ ବଳିଷ୍ଠ କବି କିଏ?
ଏ ପୃଥିବୀରେ, ଏ ସଂସାର ଭିତରେ ଯିଏ ମା କ୍ଷୀର ଖାଇଲା ବାଲା ନୁହଁ।
ହଁ, ଯିଏ ବାପା କ୍ଷୀର ଖାଇଲା ବାଲା।
ଚଣ୍ଡାଳ, ମୁଁ କହିଲି ଯିଏ ମା କ୍ଷୀର ଖାଇଲା ବାଲା ନୁହଁ।
ସାରେ, ଯିଏ ମାଠୁ କ୍ଷୀର ଖାଇନଥିବ, ବାପାଠୁ ଖାଇଥିବ।
ଆରେ ନାଇଁ ରେ।
ଆଉ?
ଆମେ ସମସ୍ତେ ସତ୍ୟନାରାୟଣ ପ୍ରଭୁ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ, ଧନ ଜନ ଗୋପଲକ୍ଷ୍ୟ ଦିଅନ୍ତୁ। ଯେତିକି ଝିଅମାନେ ପୁଅମାନେ ମୋର ପଇସା ଦେଇଛନ୍ତି, ଭଗବାନ ସତ୍ୟନାରାୟଣ ସମସ୍ତଙ୍କର ସର୍ବିଧ କଲ୍ୟାଣ କରନ୍ତୁ।
ଆଜ୍ଞା। ସବୁ ପିଲାମାନେ ପଇସା ଦେଇଦିଅ।
ଏ ରହ।
ପାଲା ସରିଯିବ।
ଏ ପୁଅ।
ଆଜ୍ଞା।
ଆମେ ସମସ୍ତେ ଜନନୀ ଜଠରରୁ ଜନ୍ମ ହେଇଛେ ବୋଲି ମା କ୍ଷୀର ଖାଇଛେ।
ମାଠୁ ଜନ୍ମ ହେଇଛି।
ସେ ପିଲା ଜନନୀଠୁ ଜନ୍ମ ହେଇନଥିଲା।
ଆଉ କୋଉଠୁ ଜନ୍ମ ହେଲା?
ସେ ପିଲା ମାଠୁ ଜନ୍ମ ହେଇନଥିଲା।
ଆଉ କଣ ବାପାଠୁ ଜନ୍ମ ହେଇଛି?
ସେ ପିଲା ବାପାଠୁ ଜନ୍ମ ହେଇଥିଲା।
ଏ ମାମୁଁ।
କି ଜ୍ଞାନୀ ମଣ୍ଡଳୀ ମୋର ବସିଛନ୍ତି ସମ୍ମୁଖ ଭାଗରେ।
ହେ ବାପା ପିଲା ଜନ୍ମ
ବୋଲା ଏ ମାମୁଁ ତ ଆଉ କିଏ ଅଛି? ତ ମାମୁଁକୁ ବୁଝେଇବୁ ଆଉ।
ଆଉ କାହାକୁ କହିବ?
ବୋଲା ଏ ମା, ଶୁଣୁ ଶୁଣୁ।
ଆଜ୍ଞା।
ବାପାଙ୍କ ଠାରୁ ସେ ପିଲା ଜନ୍ମ ହେଇଥିଲା।
ଜାଣିବା।
ସେ କିଏ?
କିଏ?
ବୋଲେ ବ୍ରହ୍ମର ଶରୀରୁ ସମ୍ଭବ ସେ ମନୁ ନାମ
ସ୍ୱୟଂଭବ, ସେ ମନୁ ନାମ ସ୍ୱୟଂଭବ, ସେ ମନୁ ନାମ ସ୍ୱୟଂଭବ।
ଭଗବାନ ବ୍ରହ୍ମଙ୍କର ବାମ ଜାନୁରୁ ଆଜ୍ଞା ସେ ପିଲା ଜନ୍ମ ହେଇଥିଲା।
ଆମର କୁହନି।
ସେ ମନୁ ନାମ ସ୍ୱୟଂଭବ।
ଆଜ୍ଞା।
ସେ ହଉଛନ୍ତି ସ୍ୱୟଂଭୁବ ମନୁ।
ମନୁ।
ପ୍ରଭୁ ଯଶସ୍ୱୀ କରନ୍ତୁ, କଲ୍ୟାଣ କରନ୍ତୁ ନାରାୟଣ। ସେ ହେଲେ ସ୍ୱୟଂଭୁବ ମନୁ।
ଆଜ୍ଞା।
ଏ ମାନବ ସମାଜ ପାଇଁ ସେ ଗୋଟିଏ ଲେଖିଲେ ବାପା ସ୍ମୃତି।
ସ୍ମୃତି।
ଏ ପୁଅ।
ଆଜ୍ଞା।
ମନୁସ୍ମୃତି ବା ମନୁ ସମ୍ବିଧାନ ବା ମନୁ ସଂହିତା।
ଆହା।
ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନ ଅନୁସାରେ ଯେମିତି ଆମ ଭାରତବର୍ଷ ପର୍ଯ୍ୟବେସିତ ଆଧାରିତ ହେଇଛନ୍ତି, ମାନବର ପ୍ରତ୍ୟେକଟି ଚଳଣି ଯାହା ଭିତରେ ଅନ୍ତର୍ନିହିତ ହେଇଛନ୍ତି, ଯାହା ଭିତରେ ପର୍ଯ୍ୟବେସିତ ହେଇଛନ୍ତି, ତାକୁ ସାଧାରଣତଃ ଭାବରେ ଆମେ ସଂହିତା ବୋଲି ଆଜ୍ଞା କହିଥାଉ।
ଆଜ୍ଞା। ହେଲା। ହଁ ହଁ ଆଜ୍ଞା।
ତାହେଲେ ଏଠି ମନୁସ୍ମୃତି ବା ମନୁସଂହିତା କହିବାକୁ ଗଲେ କେତେ ଲକ୍ଷ ଥର ଭଗବାନ ବ୍ରହ୍ମଙ୍କର ବାମ ଜାନୁରୁ ଯିଏ ଜନ୍ମ ହେଇଥିଲେ, କେତେ ଲକ୍ଷ ଥର ଏ ଭୂପୃଷ୍ଠରେ ମାଲ ଇଏ ସମଗ୍ର ଏ ମଣିଷ ଜନ୍ମ ଲାଭ କରି ଶେଷରେ ମଣିଷ ଜନ୍ମକୁ ଆଜ୍ଞା ଆପଣେଇଛି ବା ମଣିଷ ଜନ୍ମକୁ ପାଇଛି।
ତାହେଲେ କଣ କହିଲେ? ସାଢେ ଲକ୍ଷ। ଲକ୍ଷ ଲକ୍ଷ ବର୍ଷ।
ଲକ୍ଷ ଲକ୍ଷ ବର୍ଷ ବିତି ଯାଇଛି ରେ ବାପା।
ମୋ ବାଟି ପୁରା।
ଆମେ ସତ୍ୟ ଯୁଗରେ ଥିଲେ, ଆମେ ତ୍ରେତୟାରେ ଥିଲେ, ଆମେ ଦ୍ୱାପରରେ ଥିଲେ, ଏ ପର୍ଯ୍ୟନ୍ତ କଳିରେ ମଧ୍ୟ ଆଜ୍ଞା ଅଛେ।
ଥିଲେ। ଥିଲେ। ଆଜ୍ଞା।
ଆମେ ଚାରି ଯୁଗରେ ଥିଲେ ରେ ବାପା।
ଆଜ୍ଞା।
ଆକୁ ସଂକ୍ଷିପ୍ତ କରିକି ବିଷୟ ଆଡ଼କୁ ପଳେଇ ଯିବି।
ଠିକ।
ଅଳ୍ପ ସମୟ ଭିତରେ ଆକୁ ସମାଧାନ କରିଦେବି।
କରନ୍ତୁ।
ତାହେଲେ ଏ ଅଖିଳ ବାବୁ,
କେତେ ଲକ୍ଷ ଥର ଆମେ ଜନ୍ମ ହେଇଥିଲେ?
କେତେ ଲକ୍ଷ ଥର ଜନ୍ମ ହେଇଥିଲେ?
ଏ ଭୂପୃଷ୍ଠରେ?
ନା 84 ଲକ୍ଷ ଯୋନି।
84।
84 ଲକ୍ଷ ଯୋନି ମାନବ ଭ୍ରମଣ କରିଛି। 84 ଲକ୍ଷ ଯୋନି ପରେ ଆମକୁ ମଣିଷ ଜନ୍ମ, ଇଏ ଜନ୍ମ ହବା, ମଣିଷ ହିସାବରେ ଜନ୍ମ ହେବାକୁ ପଡିଛି।
ଆଚ୍ଛା ସାରେ, ଆପଣ କହିଲେ 84 ଲକ୍ଷ ବର୍ଷ ଆମେ ଜନ୍ମ କରିଥିଲେ।
ହଁ।
ତାହେଲେ କଣ କଣ ଜନ୍ମ ପାଇଥିଲେ ଆଗରୁ?
ଠିକ ପ୍ରଶ୍ନ ପଚାରିଛି ଜ୍ଞାନୀଟା।
ହଁ, ମୁଁ ପଢା ପିଲା।
ଓହୋ।
ଆରେ ଶୁଣୁ ଶୁଣୁ।
ଆଜ୍ଞା।
84 ଲକ୍ଷ ଯୋନି କଣ?
କଣ?
ଲେଖିଲେ ମନୁ।
ମନୁ।
କହିଲେ ସ୍ଥାବର ବିଂଶ ଲକ୍ଷାଣି ଇଏ ଜଳଜ ନବ ଲକ୍ଷ ରୁଦ୍ର ଲକ୍ଷଞ୍ଚ ପକ୍ଷୀଣାଞ୍ଚ 30 ଲକ୍ଷ, ପଶୁଣାଞ୍ଚ 10 ଲକ୍ଷ, ଚତୁର୍ଲକ୍ଷ ଚ ବାନର ତଦ୍ୱି ମାନବ ଜନ୍ମ। ଇଏ କୃଷିତକಂ 2 ଲକ୍ଷ। ମନୁସ୍ମୃତି।
ଆଜ୍ଞା।
ଆପଣ ମାନଙ୍କର ବର୍ଣ୍ଣନା ଦେଲେ।
ବାସ୍।
କଣ ବର୍ଣ୍ଣନା ଦେଲେ?
କଣ ଦେଲେ?
କହିଲେ ଜୀବାତ୍ମା କେତେ ଥର ଇଏ ଧରିତ୍ରୀରେ ଜନ୍ମ ହେଇଛି।
ମୋ ବାଟି କହିଲ।
କିଆ 20 ଥର ବାଟି ବାଟି ହଉଛୁ ମୁଁ। କେତେ ଥର ଧରିତ୍ରୀରେ ଜନ୍ମ ହବା ପରେ ଏ ପୂର୍ଣ୍ଣ ଅବୟବ ପୂର୍ଣ୍ଣ କଳେବର ବିଧାତା ଆମକୁ ଦାନ କରିଛି।
ଆଜ୍ଞା। ଆଚ୍ଛା ସାର୍, କେତେ ଥର?
ଶୁଣ ଶୁଣ ବାପା।
What?
କହିଲେ ସ୍ଥାବର ବିଂଶ ଲକ୍ଷାଣି।
What?
କଣ what what ମୋ?
ବୋଲେ କଣ କହିଲ?
ସ୍ଥାବର ବିଂଶ ଲକ୍ଷାଣି।
ତାପରେ ବୋଲେ କଣ?
ଗଛ ଗଛ।
ଗଛ।
20 ଲକ୍ଷ ଥର ମନୁ କହିଲେ।
ଆଜ୍ଞା।
ଯେତେ ମଣିଷ ଆମେ ସମାଜରେ ବାପା ଜନ୍ମ ହେଇଛେ, ଯେତିକି ବାପା ମାନେ ମା ମାନେ ମୋର ବସିଛନ୍ତି, ଏ ବିଶ୍ୱରେ ଯେତେ ମଣିଷ ଜନ୍ମ ହେଇଛନ୍ତି, ଆଗେ ଗଛ ନ ହେଇଥିଲେ ଆମେ ମଣିଷ ହେଇନଥାନ୍ତେ।
ହେଲା। ହେଲା। ଆଜ୍ଞା। ଆଗ ଗଛ।
20 ଲକ୍ଷ ଥର ସ୍ଥାବର ବିଂଶ ଲକ୍ଷାଣି।
ସାର୍, ଟିକେ ରୁହନ୍ତୁ, ମୋ ମୁଣ୍ଡକୁ ଆଉଁସି ଦିଏ।
ତୋ ମୁଣ୍ଡକୁ ଆଉଁସି ଦଉଛୁ?
ମୋର ପୂର୍ବ ଜନ୍ମ କଥା ମନେ ପକଉଛି।
ତୋର କଣ ପୂର୍ବ ଜନ୍ମ କଥା ମନେ ଅଛି?
ମୋର ପ୍ରାଞ୍ଜଳ ମନେ ପଡିଗଲା, ଆପଣ କହିଲେ।
ହଁ।
ମୋର ସବୁ ମନେ ପଡିଗଲା।
ଆରେ 20 ଲକ୍ଷ ଥର ଏ ଜୀବାତ୍ମା ଗଛ ଜନ୍ମ ପାଇଛି।
ଆଜ୍ଞା।
ତୁ ତାହେଲେ କୋଉ ଗଛ ହେଇଥିଲୁ?
ସାରେ, ଟିକେ ରୁହନ୍ତୁ।
ହଁ।
ଆଗକୁ ମାଡ଼ନି ମାମୁଁ। ସାରେ, ଯୋଉ କହିଲେ 20 ଲକ୍ଷ ଥର ଆମେ ଗଛ ଜନ୍ମ ପାଇଲା ପରେ ତାପରେ ଆଉ କୁଆଡେ ଯିବା?
ହେଲା।
ଶୁଣିଲୁ?
ହଁ।
ତୁ କୋଉ ଗଛ ହେଇକି ଜନ୍ମ ହେଇଥିଲୁ?
ଆରେ, ପୂର୍ବ ଜନ୍ମର କଥା କାହାର ମନେ ଅଛି ଯେ ମୋର ରହିବ?
ତୋର କିଆ ମନେ ରହିବ? ତୁ ଖାଲି ପାନ ଖାଇକି ଚା ପିଇକି ବସେ ଗୋସେଇଛା, ତୁ ପାଲାକୁ ଆସେନା।
ତୋର ମନେ ଅଛି?
ମୋର ସବୁ ପ୍ରାଞ୍ଜଳ ଜଳ ଜଳ ହେଇକି ମନେ ପଡେ।
ଆରେ ତେଝା, ତୁ କି ଗଛ ହେଇଥିଲୁ ଅଖିଳ?
ମୁଁ ଗୋଟେ ବଢିଆ ଗଛ ହେଇଥିଲି।
ଆରେ କି ଗଛ ହେଇଥିଲୁ?
ଘଇତା ମାରି ପୋକ ଶୁଙ୍ଗା, ପୋକ ଶୁଙ୍ଗା।
ତୋ ମୁଣ୍ଡ ବୋଲା ମୁଁ ଘଇତା ମାରି ଗଛ ହେଇଥିଲି। ଆରେ ନାଇଁ ରେ, କେମିତି ଶୁଣୁ ଶୁଣୁ, ଏ ବିଶ୍ୱରେ ଯେତେ ପ୍ରଜାତିର ବୃକ୍ଷ ଅଛି, ଏ ଜୀବାତ୍ମା ସବୁ ପ୍ରଜାତିର ବୃକ୍ଷ ହେଲା।
ଆଉ? ଆଜ୍ଞା। ଠିକ।
ଶେଷରେ ଏମିତି ଗୋଟେ ବୃକ୍ଷ ହେଲା, ତାକୁ ଆଉ ବୃକ୍ଷ ଜନ୍ମ ହବାକୁ ଆଜ୍ଞା ପଡିଲା ନାହିଁ।
କଣ? ତାପରେ?
ସେ କଣ?
କଣ?
ସେ ହଉଛି ଆପଣଙ୍କର ବଟ ବୃକ୍ଷ ଆଜ୍ଞା। ଏ ବଟ ବୃକ୍ଷ ହେଲା ପରେ ତାକୁ ଆଉ କୌଣସି ବୃକ୍ଷ ଜନ୍ମ ହବାକୁ ଆଜ୍ଞା ପଡିଲା ନାହିଁ।
ପରେ ପରେ ନାଇଁ।
ତା ଜନ୍ମରେ ଟିକେ ଉନ୍ନତି ପରିଲକ୍ଷିତ କରାଗଲା।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ପାଲା ସରି ଯାଉଛନ୍ତି ଆଜି। କେତେ କଷ୍ଟରେ ବିଧାତା ଆମକୁ ମଣିଷ ଶରୀର ଦେଇଛନ୍ତି।
ଆଜ୍ଞା।
ଅଖିଳ ବାବୁ।
ସାରେ।
ତାପରେ କହିଲେ ଜଳଜ ନବଲକ୍ଷକଂ।
କଣ? ଜଳଜ।
ଜଳଜ।
ଆଜ୍ଞା।
ଯେଉଁମାନେ ପାଣିରେ ଜନ୍ମ ଗ୍ରହଣ କରନ୍ତି, ଜଳରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି।
ସାରେ, ଟିକେ ରୁହନ୍ତୁ। ଆଚ୍ଛା ପୁଅ।
ନନା।
ତୁ ପାଣିରେ କୋଉ ଜୀବ ହେଇକି ଜନ୍ମ ହେଇଥିଲୁ?
ପୂର୍ବ ଜନ୍ମ କଥା କହିପାରିବିନି ନନା।
ନାଇଁ, ତୁ କିଆ କହିବୁ?
ଆରେ ଏକ ପଡ଼ିଗଲା।
ଚଣ୍ଡାଳିଆ ପାଲାକୁ ଆନି।
ଆଉ
ପାଳିଲେ ଜଗନ୍ନାଥ ଦାସ ଭାଗବତରେ କହିଲେ ପୂର୍ବ ଜନ୍ମ କଥା କାହାର ମନେ ଅଛି?
ହଁ।
କହିଲା ନିଦ୍ରାରେ ଯେସନେ ସୋପନ,
ନିଦ୍ରାରେ ସପନେ ସପନ
ଦକ୍ଷିଣ ପାର୍ଶ୍ୱ ଆରଟା।
ଆଉ ଟିକେ ଚେଞ୍ଜ କର।
ନିଦ୍ରାରେ ଯେସନେ ସୋପନ, ଦକ୍ଷିଣ ପାଶରନ୍ତି ଜନ।
ଆଜ୍ଞା। ଆଉ ଟିକେ ଚେଞ୍ଜ କର ବାକି।
ନିଦ୍ରା ଦେଖିଲେ ଯେମିତି ମଣିଷ ପାଶରି ଦିଏ, ଠିକ ଆଜ୍ଞା ସେଇଆ।
ହାଇ। ଆଜ୍ଞା।
ପୂର୍ବ ଜନ୍ମ କଥା କାହାର ମନେ ନାହିଁ?
କାହାର ମନେ ନଥିବ?
ଅଖିଳ ବାବୁ।
ସାରେ, ମୋର କିନ୍ତୁ ପ୍ରାଞ୍ଜଳ ସବୁ ମନେ ପଡିଯାଉଛି।
ଆଚ୍ଛା, ତୁ ତ ଗଛରେ ଘଇତା ମାରି ହେଇଥିଲୁ।
ପୋକଶୁଙ୍ଗା ହେଇଥିଲି।
ଆରେ ପୁଅ, ପାଣିରେ ଯୋଉ ଜନ୍ମ ହେଲୁ?
ସାରେ। ପାଣିରେ ମୁଁ ଗୋଟେ ବଢିଆ ଜୀବ ପାଇଥିଲି।
9 ଲକ୍ଷ ଥର ପାଣିରେ ଆମେ ଜନ୍ମ ହେଇଛେ।
9 ଲକ୍ଷ ଥର ପାଣିରେ ଜନ୍ମ ହେଇଥିଲି।
ହଁ।
ଏଇ ବାଇକ ମତେ ଧରିକି କାଟିକି ଚମଡ଼ା କରିଥିଲେ।
ଆରେ ପୁଅ, ତୁ ପାଣିରେ କି ଜନ୍ମ ପାଇଥିଲୁ?
ସାରେ। ପାଣି ଗୋଧି, ଯୋଉଥିରେ ଖଞ୍ଜଣି ହୁଏ।
ବୋଲା ପାଣି ଗୋଧି, ଯୋଉଥିରେ ଖଞ୍ଜଣି ହୁଏ, ତୁ ପାଣି ଗୋଧି ହେଇଥିଲୁ।
ଖାଲି ଖଞ୍ଜଣିଟା ଆଣନ୍ତୁ, ନିଆଁ କରିଦେବେ।
ଆଉ ରହ ରହ ରହ।
ଆଜ୍ଞା।
ପାଣି ଗୋଧି ତୁ ହେଇଥିଲୁ।
ଆଜ୍ଞା, ଖଞ୍ଜଣି ହଉଥିଲା।
ଏକ ରହ।
ଆଜ୍ଞା।
ଯେତେ ପ୍ରଜାତିର ଜୀବ ଅଛନ୍ତି, ସବୁ ପ୍ରଜାତିର ଜୀବ ଆଜ୍ଞା ଆମେ ପାଣିରେ ହେଇଛେ।
ଆଜ୍ଞା।
ମାଛ, କଇଁଛ, ଗେଣ୍ଡା, କୁମ୍ଭୀର ଇତ୍ୟାଦି।
ହଁ।
ଆପଣମାନେ ତ ସମସ୍ତେ ଆଜ୍ଞା ଚିଲିକା କୂଳ ବା ଦରିଆ କୂଳର ବ୍ୟକ୍ତି ବିଶେଷ।
ଆଜ୍ଞା।
ଏଠି ପାଣି ଜୀବ ବିଷୟରେ ମୁଁ ଅଧିକା କିଛି କହିପାରିବି ନାହିଁ।
ନା।
ତଥାପି ଗୋଟିଏ କଥା କହୁଛି, ଶେଷରେ ଜୀବାତ୍ମା ଆଜ୍ଞା ଗୋଟିଏ ଭଲ ଜୀବ ହେଲା।
କଣ?
ସେ କଣ?
କୋଉ ଯିବ?
ନା ଆପଣମାନଙ୍କର ରାଘବ ମତ୍ସ୍ୟ।
ମାସ୍।
ଯଦି ରାଘବ ମାଛ କଥା ମୁଁ ଆପଣମାନଙ୍କ ଆଗରେ କହିବି, ଆପଣମାନେ କହିବେ ଆରେ ରାଘବ ମାଛ କଥା କଣ ଗାଁଣ ଆମ ଆଗରେ କହିଲେଣି।
ଆଜ୍ଞା, ହଁ।
ଏ ପୁଅ ରାଘବ କେମିତିକା ମାଛ ଦେଖ ଦେଖ ଦେଖ।
ସାରେ, ଜାଣିବା? ସେ କୋଉଠି ରୁହେ?
ଆରେ ଶୁଣ, ଇଏ ସନା ଭାଇନା ପାଲା ଭଳି ହାଲକା ପାଲା ନୁହଁ।
ନା ନା।
ସୁଟିଂ ତ ହଉଛି, ମୋର ଶ୍ରଦ୍ଧେୟ ପିଲାମାନେ ଆସିଛନ୍ତି।
ଆଜ୍ଞା।
ଆମର ଇଏ ଚ୍ୟାନେଲ ହଉଛି ଦୀପକ ବାବୁ, ଓଡ଼ିଆ ପାଲା ନାଇଁ କି ଚ୍ୟାନେଲ ନା ଓଡ଼ିଆ ପାଲା।
ଦୀପକ ବାବୁ ଆସିଛନ୍ତି।
ଆଉ ଆମେ ନ କହିଲେ ଲୋକ ଜାଣିବେ କେମିତି? ଓଡ଼ିଆ ପାଲା ଚ୍ୟାନେଲ ସୁଟିଂ ହଉଛି।
ଆଜ୍ଞା ଆଜ୍ଞା।
ରାଘବଟା କେମିତିକା ମାଛ?
କେମିତିକା?
ଆଜି ତ ବାବୁ ଭାଇ ଆମର ଉପଦେଷ୍ଟା ଯିଏ ଆମର ଗୁରୁଜନ ସଦୃଶ, କହିଲେ ଆଜ୍ଞା ଶେଷ ଦିନ ଆଉ ବେଶୀ କୁହାବୁଲା ହେବେ ନାହିଁ, ଆଜି ବାହାଡ଼ ଜଗି ଦେଇ ବାଡ଼ ପୋତି ଦେଇଛନ୍ତି ଆମ ଆଗରେ।
ଆଜ୍ଞା, ମତେ ବଞ୍ଚେଇ ଦେଲେ। ସାରେ, ବାବୁ ନନା ମତେ ଆଜି ବଞ୍ଚେଇ ଦେଲେ।
ହଉ ହଉ ହଉ, ଆଉ ତୋ ଦେହ ଆରୋଗ୍ୟ ହେଇଯାଉ ସେ ତ। ହଉ ରହ। ଏ ପୁଅ କହିଲେ ଏ ପାଣି ଭିତରେ ତୁ କି ଜୀବ ହେଇଥିଲୁ?
ହେଇ ଦେଖିବା।
ସବୁ ପ୍ରଜାତିର ଜୀବ ପାଇସାରିବା ପରେ ଶେଷରେ ଆଜ୍ଞା ଗୋଟିଏ ଜୀବ ଆମେ ପାଣି ଭିତରେ ହେଲେ।
ପରେ ପରେ କଣ?
ଅନାଦି ଭାଇ, ସେ ହଉଛି ରାଘବ ମତ୍ସ୍ୟ।
ରାଘବଟା କି ଭଳିଆ
ରାଘବଟା ବାପା କେମିତିକା ମାଛ ମା ମାନେ ଆପଣଙ୍କ ଆଗରେ କହୁଛି, ମୋର ଧୃଷ୍ଟତା ମାର୍ଜନା କରିବେ।
ଜାଣିବା? ଆଜ୍ଞା।
ଲେଖିବେ କିଏ?
କିଏ?
ପୁରୁଣା କାଳିଆ ସ୍ୱର। ଓଡ଼ିଶାର ପାଲାକାର ମାନେ ଆଉ ଏ ସ୍ୱର ପକଉନାହାନ୍ତି।
ନାଇଁ ନାଇଁ।
ଆରେ ପୁଅ, ଏ ବହି ହଉଛି ବାପା ଅନଙ୍ଗ ରାମାୟଣ।
ଆଜ୍ଞା, ଅନଙ୍ଗ ରାମାୟଣ।
କବି ହେଲେ ଅନଙ୍ଗ ଦେବ।
ହେଲା।
ଅନଙ୍ଗ ଦେବ ଅନଙ୍ଗ ରାମାୟଣରେ ଲେଖିଲେ।
କଣ ଲେଖିଲେ?
ରାଘବଟା କେମିତିକା ମାଛ ଅଖିଳ କଳା ସପ୍ତ ଯୋଜନ ବିସ୍ତାର
ଜାଣିବା? ସାରେ ଏମିତି ସ୍ୱରଟେ ଲେଖା ଆସିବ ଦେଖେଇବ ଖାଲି ଏଇ ଏଇ
ରହ। ଏ ହଉଛି ରାଗ ଖଣ୍ଡିତା। ରାଗ ହଉଛି ଖଣ୍ଡିତା, ଖଣ୍ଡିତା ରାଗ।
ଖଣ୍ଡିତା ହେଲା।
କହିଲେ ସମୁଦ୍ରରେ ସାରେ ଗୋଟିଏ ମାଛ ଅଛି ଆଜ୍ଞା, ସେ ମାଛ ନାଁ ହଉଛି ତିମି ମାଛ।
ଆଜ୍ଞା। ତିମି ତିମି।
ଅଖିଳ ବାବୁ, ଏ ଯୋଉ ତିମି ମାଛ ସମୁଦ୍ରରେ ଅଛି, ତିମି ମାଛର ଲମ୍ବାଟା କେତେ ଦେଖେ, ପାଲା କେତେ ଗଭୀରରେ ଅଛି।
ସାରେ, ଆଜ୍ଞା, କେତେ? ପାଲା କେତେ ଗଭୀର?
ଅନଙ୍ଗ ଦେବ ଆଜ୍ଞା ଦେଖିଲେ ସମୁଦ୍ରରେ ଯୋଉ ମାଛ ଅଛି ବାପା, ତିମି ମାଛ।
ଆଜ୍ଞା ଆଜ୍ଞା।
ଆପଣମାନେ ତିମି ମାଛ ନାଁ ଶୁଣିଛନ୍ତି।
ହେଲା।
ତିମି ମାଛର ଲମ୍ବାଟା ହଉଛି ସପ୍ତ ଯୋଜନ।
ସାରେ, ଯୋଜନ ବୋଲେ କଣ?
ଓଲୋ ଆରେ ତୁ ତ ସବୁ କଥା ମତେ ପଚାରିବୁ ଆଉ।
ମୁଁ ତ ଭିଡ଼ିବି ଆଉ ମୁଁ କିଲୋମିଟର ବୁଝିବି, କେତେ କିଲୋମିଟର?
ହାय ରହ ରହ। ଆରେ ପୁଅ, ଏ ଯୋଜନ କହିଲେ କଣ ବୁଝୁ ଜାଣିଛୁ?
ଆଜ୍ଞା, ମୁଁ ବୁଝିପାରୁନାହିଁ,
ଗୋଟେ ଶ୍ଲୋକ ଗାଉଛି ଶୁଣ।
ଗାଆନ୍ତୁ।
ଲେଖିଲେ ଯୋଗ ବଶିଷ୍ଠ ରାମାୟଣ ଲୋମା।
ଆଜ୍ଞା।
ସେଦିନ ବ୍ରହ୍ମର୍ଷି ବଶିଷ୍ଠ ଆଜ୍ଞା ପାଠ ପଢଉଛନ୍ତି। ଇଏ ଚାରି ଭାଇ ଯାକ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବସିକି ପାଠ ପଢୁଛନ୍ତି।
ହେଲା ହେଲା।
ପାଠ ପଢିଲା ବେଳେ ଭଗବାନ ପୂର୍ଣ୍ଣବ୍ରହ୍ମ ରାମ ବ୍ରହ୍ମର୍ଷି ଗୁରୁଦେବ ବଶିଷ୍ଠଙ୍କୁ ଆଜ୍ଞା ପ୍ରଶ୍ନ ପଚାରିଲେ।
କଣ ପଚାରିଲେ?
କହିଲେ ଗୁରୁଦେବ, ଗୋଟିଏ କଥା କହିବି।
ଗୁରୁଦେବ, ହଁ,
ଇଏ କ୍ରୋଶ କହିଲେ କେତେ, ଯୋଜନ କହିଲେ କେତେ, ଇଏ ଖଣ୍ଡ କହିଲେ କେତେ?
ବାସ୍, କେତେ?
ଶୁଣୁ ଶୁଣୁ, ବହି ହଉଛି ଯୋଗ ବଶିଷ୍ଠ ରାମାୟଣ।
ଆଜ୍ଞା ଆଜ୍ଞା।
ଲେଖକ ହେଲେ ମହର୍ଷି ବ୍ରହ୍ମର୍ଷି ବଶିଷ୍ଠ ମହାରାଜ।
ମହାରାଜ
କହିଲେ ଷଟ ତିଳ ନବ ପ୍ରଗତ ଯବ ଚତ୍ୱାରି ମୁଷ୍ଠିକ ଷଡ଼ ମୁଷ୍ଠିକ ଭବେତ ହସ୍ତ ହସ୍ତ ଚତ୍ୱାରି ଧେନୁକ ଦ୍ୱିସହସ୍ର ଧେନୁକ କ୍ରୋଶ ଇଏ କ୍ରୋଶ ଚତ୍ୱାରି ଯୋଜନ ଷଡ଼ ଯୋଜନ ଭବେତ ଖଣ୍ଡ ବାପା ନବ ଖଣ୍ଡେ ଚମେଦି। ରହ, ଖାଲି ମନ ଦେଇକି ଶୁଣୁ ବାପା, କେତେ ଶିକ୍ଷଣୀୟ କଥା ଭିତରେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ସଟ ତିଳ।
ତିଳ।
ଆଜ୍ଞା ତିଳ କହିଲେ ରାଶି।
ଆଜ୍ଞା।
ଛଅଟା ରାଶିକି ମଉସା ମିଶେଇ ଦବା। ଛଅଟା ରାଶିକି ମିଶେଇ ଦେଲେ ଆଜ୍ଞା ଗୋଟେ ଜବ ଧାନ ହବ।
ହେଲା ଆଜ୍ଞା।
ସଟ ତିଳ ଜବ ପ୍ରକତଂ ଜବ ଚତ୍ୱାରି ମୁଷ୍ଠିକ। ଆଜ୍ଞା ଚାରିଟା ଜବ ଧାନ ମିଶେଇ ଦେଲେ ଗୋଟେ ମୁଠାର ଲମ୍ବା ସାଙ୍ଗେ ସମାନ ହେଇଥାଏ।
ହେଲା। ଆଜ୍ଞା।
ଷଡ଼ ମୁଷ୍ଟିକ ଭବେତ ହସ୍ତ।
ବାସ୍।
ଏ ମା, ଛଅଟା ମୁଠାକୁ ମିଶେଇଲେ ଗୋଟେ ହାତର ଲମ୍ବା ସାଙ୍ଗେ ସମାନ ହେଇଥାଏ।
ହେଲା। ହାତେ।
ମନେ ରଖୁଛୁ ଟି?
ମନେ ରଖିବି।
ହସ୍ତ ଚତ୍ୱାରି ଧେନୁକ।
ବାସ୍।
ଏମିତି ଚାରି ହାତ ମିଶେଇ ଦେଲେ ଗୋଟେ ଧେନୁକ କହିଲେ ଗୋଟେ ଗାଈର ଲମ୍ବା ସାଙ୍ଗେ ସମାନ ହେଇଥାଏ।
ହେଲା। ବାସ୍।
ଦ୍ୱିସହସ୍ର ଧେନୁକ କ୍ରୋଶ। ଅଖିଳ।
ଆଜ୍ଞା।
2000, ଦ୍ୱିସହସ୍ର କହିଲେ ଆଜ୍ଞା 2000।
ବାସ୍।
2000 ଗାଈକୁ ଏକ ରେଖାରେ ଛିଡ଼ା କରିବା।
ହେଲା।
2000 ଗାଈ ଏକ ରେଖାରେ ଛିଡ଼ା ହେଲେ ଯେତିକି ବାଟ ହବ, ତାକୁ ଏକ କ୍ରୋଶ କୁହାଯାଏ।
ହେଲା। ଆଜ୍ଞା। ଏକ କ୍ରୋଶ।
ରହ, ଏଇଠି ଅନଙ୍ଗ ଲେଖିଲେ ଯେ ସପ୍ତ ଯୋଜନ ବିସ୍ତାର ତିମି ନାମେ ମତ୍ସ୍ୟ।
ହଁ। ଆଜ୍ଞା।
ଗୋଟିଏ ମାଛ ତା ଲମ୍ବା ହଉଛି 7 ଯୋଜନ।
ବୋପା କିଲୋ।
ଏଇଠି ଯୋଗ ବଶିଷ୍ଠ ରାମାୟଣରେ ବ୍ରହ୍ମର୍ଷି ବଶିଷ୍ଠ କହିଲେ କ୍ରୋଶ ଚତ୍ୱାରି ଯୋଜନ।
ଆଜ୍ଞା।
ଆଜ୍ଞା, 4 ଯୋଜନରେ ଏକ କ୍ରୋଶ ହେଇଥାଏ।
ହେଲା।
ଏ ଯୋଉ ମାଛ, ତିମି ମାଛ କଥା ଆପଣମାନଙ୍କ ଆଗରେ ମୁଁ କହୁଛି।
ହେଲା।
ଏ ତିମି ମାଛର ଲମ୍ବା ହେଉଛି 7 ଯୋଜନ। ରହ, ତିମି ମାଛର ଲମ୍ବା ଆମ ପୁରାଣ କହିଲେ ସପ୍ତ ଯୋଜନ ବିସ୍ତାର ତିମି ନାମେ ମତ୍ସ୍ୟ।
ଆଜ୍ଞା।
ତାମାନେ 28 କ୍ରୋଶ।
ବୋପା କିଲୋ।
ଆପଣମାନେ ବିଚାର କରନ୍ତୁ, ଏଇଠୁ କେତେ ବାଟ ଲମ୍ବା ହବ 28 କ୍ରୋଶ।
ସେ ଲମ୍ବିଥିବ ଆଉ।
ପରେ ଏ ଯୋଉ 28 କ୍ରୋଶ ବିଶିଷ୍ଟ ତିମି ମାଛ, ମା ହେ ମୋର ଜ୍ଞାନୀ ମଣ୍ଡଳୀ, ଏ 28 କ୍ରୋଶ ବିଶିଷ୍ଟ ତିମି ମାଛକୁ
ଆଜ୍ଞା। ଆଜ୍ଞା। ହଁ।
ସାରେ ସମୁଦ୍ରରେ ଆଉ ଗୋଟିଏ ମାଛ ଆଜ୍ଞା ଖାଏ।
ତାକୁ
ସେ ତିମିକି ଖାଏ ବୋଲି ଅନଙ୍ଗ ଦେବ ଲେଖିଲେ ତିମିଗିଳା।
ଆଜ୍ଞା।
ତା ନାଁ ହଉଛି ତିମିଗିଳା।
ଦେଖିଲେ।
ସେ ତିମିକି ଖାଏ।
ଆଜ୍ଞା।
ତା ଲମ୍ବା ହଉଛି 80 କ୍ରୋଶରୁ ଅଧିକା।
ବୋପାଲୋ।
ଆଜ୍ଞା, ଏ ଯୋଉ 80 କ୍ରୋଶ ମାଛ ତିମିଗିଳା, ତାକୁ ସମୁଦ୍ର ଆଉ ଗୋଟିଏ ମାଛ ଖାଏ।
ହେଲା। ହଁ।
ଅନଙ୍ଗ ଲେଖିଲେ ବଳେ ଧରି ରାଘବ ଆହାର କରି।
ଆହାର କରି।
ତା ନାଁ ହଉଛି ଆଜ୍ଞା ରାଘବ ମତ୍ସ୍ୟ।
ଆଜ୍ଞା।
ଯୋଉଦିନ ସେତୁବନ୍ଧ ତିଆରି ହେଲା, ଅଖିଳ ବାବୁ, ହଜାର ହଜାର ସଂଖ୍ୟାରେ ପାହାଡ଼ ପର୍ବତ ନେଇକି ହନୁମାନ ପକେଇଦେଲେ।
ଆଜ୍ଞା। ସାରେ। ଲୋମ ଗୋଟିଏ, ପାହାଡ଼ ପର୍ବତ ଗୋଟିଏ।
ଯେତେବେଳେ ପାହାଡ଼ ନେଇକି ପକେଇଲେ, ଲୋମ ଗୋଟାକେ ପର୍ବତ ଗୋଟେ ବାନ୍ଧିକି ଏଇଠି ବୈଦେହୀ ବିଳାସ କବି ସମ୍ରାଟ ଭଞ୍ଜ ଲେଖିଲେ।
ହଁ। କଣ ଲେଖିଲେ?
କହିଲା, ବୁଡ଼ିଗଲା ପକାଇଲେ ଆହା ବୁଦବୁଦୁର ଯେତେ ନେଇକି ପାହାଡ଼ ପର୍ବତ ହନୁମାନ ପକେଇଲେ, ଗୋଟେ ବୁଦୁବୁଦୁ ଫେନ ଆଜ୍ଞା ସମୁଦ୍ର ଭିତରୁ ବାହାରିଲା ନାହିଁ।
ଆଜ୍ଞା। ନା।
ତାମାନେ ଏଇଠି ସ୍ପଷ୍ଟ ବାରି ହେଲା ଯେ ପର୍ବତ ଗୁଡାକ ନିମ୍ନ ଦେଶ ସ୍ପର୍ଶ କରିପାରୁନାହିଁ।
ଆଜ୍ଞା।
ଭଗବାନ ରାମ ଜାଣିଲେ।
ହଁ।
ଭଗବାନ ରାମ ଆଜ୍ଞା ଜାଣିଲେ।
ଆଜ୍ଞା।
କହିଲେ, ଆରେ, ଏତେ ଗୁଡ଼ିଏ ପାହାଡ଼ ଆଣିକି ହନୁମାନ ପକେଇଲାଣି, ହେଲେ ପାହାଡ଼ର ନିମ୍ନ ଦେଶ ପର୍ଯ୍ୟନ୍ତ ଏ ଜଳର ପ୍ରଦେଶର ନିମ୍ନ ଦେଶ ପର୍ଯ୍ୟନ୍ତ ଏ ସ୍ପର୍ଶ କରିପାରୁନି।
ହଁ। ହଁ। ନାଇଁ।
ଏ ଲକ୍ଷ ଲକ୍ଷ ପାହାଡ଼ ପର୍ବତ ସବୁ ଯାଉଛି କୁଆଡ଼େ? କେହି କେହି କହନ୍ତି ସାମୁଦ୍ରିକ ସ୍ରୋତ ଥିଲା ତ।
ଆଜ୍ଞା।
ଆରେ, ସାମୁଦ୍ରିକ ସ୍ରୋତ କଣ କୂଳରେ ଅଛି?
ନାଇଁ।
ଆରେ ପୁଅ।
ଆଜ୍ଞା।
ତେଣୁ ଏ ପାହାଡ଼ ପର୍ବତ ସବୁ ଗଲା କୁଆଡ଼େ?
କୁଆଡ଼େ ଗଲା?
ନା ଆଜ୍ଞା, ଭଗବାନ ରାମ ଶେଷରେ କ୍ରୋଧାନ୍ୱିତ ହେଇଗଲେ। କହିଲେ, ଆଜି ବରୁଣକୁ ମାରିବି, ଗଙ୍ଗାକୁ ବିଧବା ବେଶରେ ସଜେଇ ଦେବି।
ହଁ।
ଅନଙ୍ଗ ଲେଖିଲେ, ଆଜ ଯେ ବରୁଣ ମରିବ, ଇଏ ଗଙ୍ଗା ଯେ ବିଧବା
ଗଙ୍ଗା ଯେ ବିଧବା ହୋଇବ, ଗଙ୍ଗା ଯେ ବିଧବା ହୋଇବ,
ଦୋହନି ଶୋଷନି
ଯେ
ଇଏ ଚାପେ ବସାଇ ରଘୁ।
ଚାପେ ବସାଇ ରଘୁବୀର, ଚାପେ ବସାଇ ରଘୁବୀର।
ଦୋହନି ଆଉ ଶୋଷନି ଯୋଡ଼ିଏ ସ୍ୱର ଆଜ୍ଞା।
ଦିଟା ସ୍ୱର।
କୋଦଣ୍ଡରେ ବସାଇଲେ ରାମ, ବରୁଣକୁ ମାରିବେ, ଗଙ୍ଗା ଇଏ ସମୁଦ୍ରକୁ ଶୁଖାଇ ଦେବେ ଆଜି।
ଗଙ୍ଗାକୁ ବିଧବା କରିବେ।
ବରୁଣ ଆସିକି ପହଞ୍ଚିଲା।
ଆଜ୍ଞା।
କୁଶ ଶଯ୍ୟା କରିଥିଲେ, ପ୍ରଭୁ ଆସିନଥିଲେ। ଏବେ ବରୁଣ ମହାରାଜ ଆସିକି ପହଞ୍ଚିଗଲେ।
ଆଜ୍ଞା।
ବରୁଣ ପହଞ୍ଚିକି ହାତ ଯୋଡ଼ିକି ଡାକିଲେ, କହିଲେ, ପ୍ରଭୁ, କାହିଁକି ଆପଣ ମୋତେ ମାରୁଛନ୍ତି?
ମୋ ଉପରେ କାହିଁକି ଏତେ କ୍ରୋଧ?
ମୋ ଉପରେ କାହିଁକି ଏତେ କ୍ରୋଧ?
ବା।
ଏ ସୀତାନବ ଦଶାନନ ବନ୍ଧା ହବ ସିନ୍ଧୁ, ମୁଁ ସାଧାରଣ ଗୋଟିଏ ସାଗର।
ସିନ୍ଧୁ।
ଆପଣ ହେଉଛନ୍ତି କୃପାର ସାଗର।
ପାର ସାଗର। ଆହା,
ମୁଁ ସାଧାରଣ ଗୋଟିଏ ବାରିଧି, ଆପଣ ହେଉଛନ୍ତି କୃପାର ବାରିଧି।
ପାର ବାରିଧି।
ମୁଁ ହଉଛି ପାରାବାର, ଆପଣ ହଉଛନ୍ତି ହେ ମଣିମା କୃପା ପାରାବାର। ମୋତେ କାହିଁକି ଆପଣ ମାରୁଛନ୍ତି? ମୋତେ ଶୁଖେଇବା ପାଇଁ କାହିଁକି ପ୍ରୟାସ କରୁଛନ୍ତି? କହିଲେ ହଜାର ହଜାର ସଂଖ୍ୟାରେ ପାହାଡ଼ ପର୍ବତ ନେଇକି ପକେଇଲା ହନୁମାନ।
ହନୁମାନ।
ଏ ପାହାଡ଼ ସବୁ ଗଲା କୁଆଡ଼େ?
ବାସ୍।
ଗୋଟେ ବୁଦୁବୁଦୁ ଫେନ ସୁଧା ଦିଶିଲା ନାହିଁ। ସେଇଠି ବରୁଣ ହାତ ଯୋଡ଼ିକି ପ୍ରଭୁଙ୍କୁ କହିଲା, କହିଲା ମଣିମା, ଯୋଉଦିନ ଶଙ୍ଖାସୁର ବେଦ ନେଇକି ସତ୍ୟଯୁଗରେ ପଳେଇଲା, ଆପଣ ସେତେବେଳେ ଆଦ୍ୟ ଅବତାର ହେଲେ ମୀନ ଅବତାର।
ଆଜ୍ଞା। ଆଜ୍ଞା ଆଜ୍ଞା। ବାସ୍।
ଇଏ ମୀନ ଅବତାରେ ତ ମୋ ଗର୍ଭ କଳି ନାହାନ୍ତି, ଆଜି ପୁଣି ଆପଣ ମୋତେ ମାରିବା ପାଇଁ କାହିଁକି ପ୍ରୟାସ କରୁଛନ୍ତି? ଆପଣ କଣ ଜାଣିନାହାନ୍ତି ମୋ ଗର୍ଭରେ ତିମି ମାଛ ଅଛି, ଯା ଲମ୍ବା 28 କ୍ରୋଶ।
ବାସ୍। ହେଲା।
ମୋ ଗର୍ଭରେ ତିମିଗିଳା ଅଛି, ଯା ଲମ୍ବା 80 କ୍ରୋଶ।
ବାସ୍। ହେଲା।
ମୋ ଗର୍ଭରେ ରାଘବ ଅଛି, ଯା ଲମ୍ବା 400 କ୍ରୋଶ। ଏ 400 କ୍ରୋଶ ବିଶିଷ୍ଟ, 80 କ୍ରୋଶ, 28 କ୍ରୋଶ ବିଶିଷ୍ଟ ଯୋଉ ତିମି, ତିମିଗିଳା, ରାଘବ ଇତ୍ୟାଦି ବଳିଷ୍ଠ ଜୀବମାନେ ଅଛନ୍ତି, ଏ ପାହାଡ଼ ଗୁଡାକ ତାଙ୍କୁ ରାଶି ଚୋପା ଭଳିଆ ଦେଖାଯାଉଛି।
ଆଜ୍ଞା। ବାସ୍।
ତେଣୁ ରାଶି ଚୋପା ମନେ କରି ପାହାଡ଼କୁ ସେ ଗିଳିଦେଲେ। ରହ, ପାଲାକାର ମାନେ କହିବେ କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ ମଶା ଗୋଟାକ 5 କିଲୋ।
ଆଜ୍ଞା।
କିଛି ପରୱା ନାହିଁ, କୁହ ତମେ, କିନ୍ତୁ ବାସ୍ତବବାଦୀ ହବା ଦରକାର, ପ୍ରମାଣ ଦରକାର।
ପ୍ରମାଣ
ଏଠି ପ୍ରମାଣ ଦେଇକି ମୁଁ କହୁଛି ଯେ ପାହାଡ଼ର ଗୁଡାକ ତାକୁ ରାଶି ଚୋପା ଭଳିଆ ଦିଶିଲା।
ଆହା। ଆଜ୍ଞା।
ଆଜ୍ଞା, ତେଣୁ କାହିଁକି ଏପର୍ଯ୍ୟନ୍ତ କଥା ଗଲା?
କଣ ପାଇଁ?
ନା ରାଘବ ମତ୍ସ୍ୟ ଜୀବ, ରାଘବ ମତ୍ସ୍ୟ ଜନ୍ମ ଆମେ ସମସ୍ତେ ପାଇଛେ।
ସମସ୍ତେ।
ରାଘବ ମାଛ ନ ହୋଇଥିଲେ ଆମେ ମଣିଷ ଆଜ୍ଞା ହେଇନଥାନ୍ତେ।
ପୁରାଣ ଯାହା କହୁଛି।
ତାପରେ କୃମିଜ, କୃମି କୀଟ ହେଇକି 11 ଲକ୍ଷ ଆଜ୍ଞା ପଳେଇଲା।
ତାପରେ କୃମିଜ। ଆଜ୍ଞା ଆଜ୍ଞା।
କୃମି କୀଟର ଶେଷ ଜନ୍ମ ହଉଛି ଆଜ୍ଞା ବଜ୍ର କୀଟ। ହରିବଂଶ ମହାପୁରାଣରେ ବଜ୍ରକୀଟ ସମ୍ବାଦ ଅଛି ଆଜ୍ଞା। ତେଣୁ ଶେଷରେ ହେଲେ ବଜ୍ରକୀଟ, ପରେ ପକ୍ଷୀରାଂଶ, ତାପରେ ଉନ୍ନତି ପଥକୁ ଟିକେ ପଳେଇଲା ଜୀବାତ୍ମା।
ଆଜ୍ଞା ଆଜ୍ଞା। ଟିକେ ପ୍ରମଶୂନ୍ୟ ହେଲା।
ଏ କଣ?
ପ୍ରମଶୂନ୍ୟ ହେଲା।
ଶୂନ୍ୟ।
ପ୍ରମଶନ।
ପ୍ରମ ଶୂନ୍ୟଟା ଓଡ଼ିଆକୁ ପାଉନି କି ଇଂରାଜୀ କି ପାଉନି ବାପା, କାହିଁ କହୁଛୁ ରେ ତୁ?
ହିନ୍ଦୀ କି ବଳଉଛି।
ହେ? ଆରେ ପୁଅ।
ଆଜ୍ଞା ଆଜ୍ଞା।
ତାପରେ 30 ଲକ୍ଷ ଥର ଏ ଜୀବାତ୍ମା ହେଲା ପକ୍ଷୀ।
କଣ?
ପକ୍ଷୀ କିରେ, କାହିଁ ହସିଲୁ?
30 ଲକ୍ଷ ଥର ଏଇ ଜୀବାତ୍ମା ପକ୍ଷୀ ଜନ୍ମ ପାଇଲା।
ହଁ, ଗଣୁଛୁ କେତେ ଲକ୍ଷ ଥର ହେଲାଣି?
ମୋର ସବୁ ଆଜ୍ଞା କେତେ ଆଜ୍ଞା, ମୁଁ ପଛେ ଗଣିବି।
ହଉ ରହ। ହଁ।
ଏଇଟା ଟିକେ ଦଉନ।
ହଁ, ରହ, କୁହ ମ।
ଆଚ୍ଛା ଦଦା, ସାରେ ଯୋଉ କହିଲେ 30 ଲକ୍ଷ ଥର ପକ୍ଷୀ ଜନ୍ମ ପାଇଥିଲା ଏ ଜୀବ, ତୁ କୋଉ ପକ୍ଷୀ ହେଇଥିଲୁ?
ହଁ।
ଆରେ, ପୂର୍ବ ଜନ୍ମ କଥା କିଏ କହିବ କି?
ତୁ ପଶ୍ଚିମ ମାହିକା କହିବୁ।
ଆରେ ପୁଅ, ତୁ ତାକୁ କାହିଁ ପଚାରୁଛୁ?
ସାରେ।
ତୁ କି ପକ୍ଷୀ ହେଇଥିଲୁ?
ସାରେ, ମୁଁ ଗୋଟେ ବଢିଆ ପକ୍ଷୀ ହେଇଥିଲି।
କି ପକ୍ଷୀ ହେଇଥିଲୁ ଧନ?
ନୂଆ ବର୍ଷକୁ ଛାଡ଼ ଖାଇକି ମୋ ରେଟ ପ୍ରବଳ, ଖାଲି ଧାଡ଼ି ଆଉ।
ହଁ। ନୂଆ ବର୍ଷ ଆଉ ଛାଡ଼ ଖାଇକି ତୋ ରେଟ ପ୍ରବଳ, ତୋତେ ପାଇବାକୁ ଧାଡ଼ି ଲମ୍ବିଥାନ୍ତି।
ଧାଡ଼ି ଖାଲି। ସାରେ, ହଁ।
ସେ କି ପକ୍ଷୀ କିରେ?
ମୁଁ ବ୍ରଏଲର କୁକୁଡ଼ା ହେଇଥିଲି।
ଚଣ୍ଡାଳ ବୋଲା, ମୁଁ ବ୍ରଏଲର କୁକୁଡ଼ା ହେଇଥିଲି।
ମୋ ରେଟ।
କୁକୁଡ଼ା ନାଇଁ ରେ।
ଆଉ
ସବୁ ପ୍ରଜାତିର ପକ୍ଷୀ ଏ ଜୀବାତ୍ମା ହେଲା। ଶେଷରେ ଗୋଟିଏ ପକ୍ଷୀ ହେଲା, ଯାହା ନାମ ହଉଛି ଆଜ୍ଞା ଶୁକ ପକ୍ଷୀ।
ଶୁକ ପକ୍ଷୀ।
ଶୁକ ପକ୍ଷୀ ପରେ ଏ ଜୀବାତ୍ମା ଆଉ ପକ୍ଷୀ ଜନ୍ମ ଆଜ୍ଞା ପାଇନି।
ନାଇଁ ନାଇଁ।
ଏ ପୁଅ, ତାପରେ ପଶୁଡ଼ାଞ୍ଚ 10 ଲକ୍ଷ।
ତାପରେ ଆଜ୍ଞା।
10 ଲକ୍ଷ ଥର ଏ ଜୀବାତ୍ମା ଆଜ୍ଞା ପଶୁ ଜନ୍ମ ପାଇଲା।
10 ଲକ୍ଷ।
10 ଲକ୍ଷ ଥର ପଶୁ ଜନ୍ମ ପାଇଲା ଏ ଜୀବାତ୍ମା।
ଡାଡି, 10 ଲକ୍ଷ।
କଣ କହିଲା?
ଡାଡି, 10 ଲକ୍ଷ ଥର ପଶୁ ଜନ୍ମ ପାଇଲା।
ଡ୍ୟାଡି।
କି ଭକ୍ତି କିରେ ତୋର ଗଲା ଡ୍ୟାଡି।
ଆହୁରି ଭକ୍ତି ଥିଲା, ଉବୁଟୁବୁ ହଉଛି।
ଆରେ ପୁଅ, 10 ଲକ୍ଷ ଥର ବାବା କହିଲେ ସିନା ସୁନ୍ଦର ବୋଲା ଡ୍ୟାଡି।
ବାପା। କିଏ ଇଂଲିଶ ବୁଝିବ କିଏ?
ପୁଅ ମୋର ଡେଭେଲପ କଲାଣି, ଆଉ ଅ ଆ ଛାଡ଼ି ଦେଇକି ABCD କହିଲାଣି, ପୁଅ ମୋର ଡେଭେଲପ କଲାଣି।
ଆଚ୍ଛା ଆଚ୍ଛା।
ଆରେ ପୁଅ, ବାପା ମା ଛାଡ଼ି ଦେଇକି ଡ୍ୟାଡି ମମି କହିଲାଣି, ପୁଅ ମୋର ଡେଭେଲପ କଲାଣି।
ସାରେ। ଡେଭଲପ କଲାଣି।
ଏବେ ଗୋଟେ କବିତା ବାହାରିଛି।
ଆଜ୍ଞା ଆଜ୍ଞା।
ଆଚ୍ଛା ଧନ, ତମେ କାହିଁ ଠିଆ ହେଲ?
ସାରେ। ଠିଆ ହେଲି କଣ କହିବି ବୋଲି ପଦଟିଏ।
କଣ କହିବ?
ଆପଣ ସାଇତି ହୁଅନ୍ତୁ।
ହଁ।
ବା।
ବୋଲ।
ସାରେ ଯୋଉ କହିଲେ ପଶୁ ଜନ୍ମ ଆମେ ପାଇଥିଲେ, ତୁମେ କୋଉ ପଶୁ ହେଇଥିଲ?
ହଁ। ଆଚ୍ଛା। ଆରେ କେଡ଼େ ବୋକା କିରେ ତୁ!
କଣ ବୋକା?
ତାର ପୂର୍ବ ଜନ୍ମ କଥା କାହାର ମନେ ଅଛି ତ ମୋର ମନେ ରହିବ?
ସବୁ ଶ୍ଲୋକ କିଛି ମନେ ରହୁଛି।
ଆରେ ଶ୍ଲୋକ ଅଲଗା, ଏ କଥା ଅଲଗା।
କଣ କହୁଛ ମ?
ଆଉ
ଆଚ୍ଛା, ତୁ କହବେ ବଦମାସି।
ସାରେ, ମୁଁ ଗୋଟେ ବଢିଆ ପଶୁ ହେଇଥିଲି।
ଏ କି ପଶୁ ହେଇଥିଲୁ?
ସମସ୍ତିଙ୍କ ବାଇରେ ପଶିବି, ଖଦା କରିକି କାକୁଡି, ଜହ୍ନି, ବରଗଡ଼ା ଯାହା ଥିବ ଖାଇବି, ଦାଣ୍ଡ ମଝିରେ ଯେମିତି ଷଣ୍ଢ ଶୋଇଛି ଶୋଇବି, ଯିଏ ମତେ ଦେଖିବ ମୁଣ୍ଡିଆ ମାରିବ।
ହଁ, ଧାନ ଆଦିକି। ହରେ, ସମସ୍ତଙ୍କ ବାଡ଼ିରେ ଧାନ, ମୁଗ, ବିରି, ଫସଲ ଖାଇବୁ,
ଯାର ଯାହା ଥିବ ପଶିକି ଖାଇବି, ଘରେ ପଶିଯିବି ତ ଦାଣ୍ଡ ମଝିରେ ଶୋଇବି, ମାରିବେ, ମୁଣ୍ଡିଆ ମାରିବେ।
ଗାଁ ମଝିରେ ଶୋଇବୁ, ତୋତେ କେହି ମାରନ୍ତି ନାହିଁ? ତାହେଲେ ସିଏ କି ପ୍ରକାର ପଶୁ କିରେ?
ସାରେ, ମୁଁ ହେଇଥିଲି ତାରିଣୀ ବୋଦା।
ବୋଲା, ମୁଁ ତାରିଣୀ ବୋଦା, ଛିଟ ବନ୍ଧା।
ମୁଁ ଯୋଉ ବାଟରେ ଯିବି କମ ସ୍ମେଲ।
ହଁ, ବୋଲା, ମୁଁ ହେଇଥିଲି ତାରିଣୀ ବୋଦା।
ଆଜ୍ଞା।
ଏଇ ରହ। ଶେଷରେ ଗୋଟିଏ ଜୀବାତ୍ମା ଆଜ୍ଞା, ଚତୁଷ୍ପାଦ ବିଶିଷ୍ଟ ପ୍ରାଣୀ, ସେ ହଉଛି ଗୋମାତା।
ଗୋମାତା।
ଗୋମାତା ହେଲା ପରେ ଆମକୁ ଆଉ ଚତୁଷ୍ପାଦ ବିଶିଷ୍ଟ ହବାକୁ ପଡ଼ିଲା ନାହିଁ। ଆଉ ପଶୁ, ପକ୍ଷୀ, ଗଛ, କୀଟ କୌଣସି ଜୀବ ଆଜ୍ଞା ହେଲେନି। ଶେଷରେ କହିଲେ ଚତୁର୍ଲକ୍ଷ ଯାହା ଆପଣଙ୍କର ବିଜ୍ଞାନ କହୁଛନ୍ତି, 4 ଲକ୍ଷ ଥର ଆମେ ବାନର କହିଲେ ମାଙ୍କଡ଼ ଜନ୍ମ ପାଇଲେ।
ବାନର।
ହେଲା।
ତାପରେ ତଦ୍ବି ମାନବ ଜନ୍ମ।
ଆଜ୍ଞା।
ତାପରେ ଆଜ୍ଞା ସୁନ୍ଦର ଦୁର୍ଲଭ ଶରୀର ଏ ବିଧାତା ଆମକୁ ଦେଇଛି।
ଆଜ୍ଞା।
ଅଖିଳ ବାବୁ, ଏ ଶରୀର ତ ଆମେ ପାଇଲେ, ୟା ପରେ କୁଆଡ଼େ ଯିବା?
ସାରେ, ପାଇଲେ, କାଲିଠୁ ଚଣ୍ଡିଖୋଲ ଯିବା।
ବୋଲା, କାଲିଠୁ ଚଣ୍ଡିଖୋଲ ଯିବା? ଆରେ ନାଇଁ ରେ।
ଆଉ
ଏ 60, 70, 80 ବର୍ଷର ବ୍ୟବଧାନ ଶରୀର।
ଆଜ୍ଞା।
ଏ ମଣିଷ ୟା ପରେ କୁଆଡ଼େ ଯିବ ଆଜ୍ଞା?
କୁଆଡ଼େ ଯିବ?
ଯଦି ସୁଚାରୁ ରୂପରେ ଏ ମାନବ ଶରୀରକୁ ଆଜ୍ଞା ସମ୍ପାଦିତ ନ କରିବ, କୁତ୍ସିତକମ 2 ଲକ୍ଷ କମ।
ଆଜ୍ଞା।
ଓଡ଼ିଶାରେ କୋଟି କୋଟି ଟଙ୍କା ବାଦ ପାଲାରେ ଖର୍ଚ୍ଚ ହଉଛି।
ହେଲା।
ସମାଜ ପାଇଁ ବାର୍ତ୍ତା ନ ରହିଲେ ହୁଏତ ତାକୁ ଆମେ ପାଲା ବୋଲି କହିନଥାଉ।
ତାକୁ ହାଲା କୁହା।
ରହରେ ପୁଅ, କହିଲେ ଆଜ୍ଞା କୁତ୍ସିତ କଦାକାର ହେଇ ଆହୁରି 2 ଲକ୍ଷ ଥର ଆମକୁ ଏ ଧରିତ୍ରୀରେ ଜନ୍ମ ହେବାକୁ ପଡ଼ିବ।
ହେଲା।
ଖସିଲା ଗୋଡ଼ ଆଜ୍ଞା ତଳକୁ ତଳକୁ ସୁଧୁରିବା ଯଦି ଏ ଜନ୍ମରେ ସୁଧୁରି ଯିବା, ବିଭୁ ଚରଣାରବିନ୍ଦରେ ନିଜକୁ ନିୟୋଜିତ କରିବା, ସେଇ ପ୍ରଭୁଙ୍କ ଚରଣାରବିନ୍ଦକୁ ନିଜକୁ ହଜେଇ ଦେବା, ମଜେଇ ଦେବା, ଏକାକାର ହେଇଯିବା।
ତଳକୁ ତଳକୁ। ଆଜ୍ଞା। ଆଜ୍ଞା।
ଅଖିଳ ବାବୁ, ଦୀନକୃଷ୍ଣ ଦାସ ଲେଖିଲେ ପଦୁଟିଏ ଛାନ୍ଦରେ ବାପା।
ସାରେ, ମାମୁଁ, ଦୀନକୃଷ୍ଣ ଦାସ ଲେଖିବେ, ସାରେ ସତ୍ୟନାରାୟଣ ଜେନା ଗାଇବେ। ଆଚ୍ଛା, ଦୀନକୃଷ୍ଣ ଦାସଙ୍କୁ ଦେଖିଛୁ ତୁ?
କଣ?
ଦୀନକୃଷ୍ଣ ଦାସଙ୍କୁ ଦେଖିଛୁ?
ଆରେ ତୁ ଦେଖିଛୁ?
ମୁଁ ସବୁଦିନ ତାଙ୍କ
ସେ ପୁରା ରୀତି ଯୁଗୀୟ କବି।
ଆଜି ସନ୍ଧ୍ୟା ବେଳକୁ ଫୋନ କରିଥିଲେ ମୋ ପାଖକୁ।
ଦୀନକୃଷ୍ଣ ଦାସ ପାଖକୁ?
କହିଲା, ମତେ କହିଲା, ହଇରେ, ତୁ କୁଆଡେ ଯାଇଛୁ? ମୁଁ ତତେ 7 ଦିନ ହେଲା ଦେଖୁନି।
ଆରେ ଦୀନକୃଷ୍ଣ ଦାସ କିଏ କହିଲୁ?
ସେ ରାତିକୃଷ୍ଣ ଭାଇ।
ବୋଲା, ରାତି କୃଷ୍ଣ ଭାଇ ସିଏ। ଆରେ ରୀତି ଯୁଗୀୟ କବି ଦୀନକୃଷ୍ଣ ଦାସ କହିଲେ।
କଣ କହିଲେ?
କହିଲା, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ଆଜ୍ଞା କରି ନ ପାରେ ପାପି
ବାବା ବାବା,
ପାପ ସେତେ, କରି ନ ପାରେ ପାପି ପାପ ସେତେ, କରି ନ ପାରେ ପାପି ପାପ ସେତେ।
ଉଦର
ପରାୟ ତୁଳାକୁ ଶିଖି, କଣ ମାତ୍ର କଣ ଦିଅଇ ରଖି, କଣ ମାତ୍ର କଣ ଦିଅଇ ରଖି, କଣ ମାତ୍ର କଣ ଦିଅଇ ରଖି।
କର ହେ
ଜନେ କୃଷ୍ଣ କୀର୍ତ୍ତନ କର ହେ, ଜନେ କୃଷ୍ଣ କୀର୍ତ୍ତନ କର ହେ।
ଆଉ କର୍ଣ୍ଣରେ ଶୁଣ କୃଷ୍ଣ
କଥା ମାନ।
ଦୀନକୃଷ୍ଣ ଦାସ କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ଜଣେ ମହାପାପୀ ତା ଜୀବନ କାଳ ଭିତରେ ଲୋ ମା ସେତିକି ପାପ ଆଜ୍ଞା କରିପାରେ ନା।
ଆଜ୍ଞା।
କେମିତି ଜାଣିବା?
କେମିତି?
ନା କୁଧର ପରାୟ ତୁଳାକୁ ଶିଖି, କଣ ମାତ୍ର କଣ ଦିଅଇ ରଖି। ଆଜ୍ଞା, କୁଧର କହିଲେ ପର୍ବତ, ପାହାଡ଼ ଭଳିଆ ପାପ ଗଦା ହେଇଛି।
ଆଜ୍ଞା। ହେଲା।
କୃଷ୍ଣ ନାମ ରୂପକ ଅଗ୍ନି ଟିକେ ଲାଗିଗଲେ ସଙ୍ଗେ ସଙ୍ଗେ ତୁଳା ପାହାଡ଼କୁ ନିଆଁ ଯେମିତି ଧ୍ୱଂସ କରିଦିଏ, ଏ ମାନବ ଜୀବନରେ ପାହାଡ଼ ଭଳିଆ ପାପ ଗଦା ହେଇଛି ଆଜ୍ଞା।
ଆଜ୍ଞା। ଆହା। ବାସ୍।
କୃଷ୍ଣ ନାମ ରୂପକ ଅଗ୍ନି ଥରେ ଲାଗିଗଲେ ଆଉ ସେ ପାପ ରୂପକ ପାହାଡ଼ ରହିବନି ଆଜ୍ଞା। ତେଣୁ ଦୀନକୃଷ୍ଣ ଦାସ କହିଲେ, କର ହେ ଜନେ କୃଷ୍ଣ କର୍ଣ୍ଣରେ ଶୁଣ କୃଷ୍ଣ ଆରେ ପୁଅ।
କୃଷ୍ଣ କୀର୍ତ୍ତନ, କୃଷ୍ଣ କଥା ମାନ।
ଆଜ୍ଞା।
ତେଣୁ ସେଇ ଭଗବାନ କୃଷ୍ଣ ନାରାୟଣ ଅଦ୍ୟ ସପ୍ତମ ରଜନୀର ଅନ୍ତିମ ପର୍ଯ୍ୟାୟରେ ଉପବେଶନ ହୋଇ ଆଜି ଉପସ୍ଥିତ ଥିବା ଗୁଣୀ ଜ୍ଞାନୀ ବିବେକ ମହୋଦୟ ସଭାପତି, ସମ୍ପାଦକ, ବହିନା କରିଥିବା ମହୋଦୟ, ମା ଭଉଣୀମାନଙ୍କର ଜ୍ଞାନୀ ମଣ୍ଡଳୀ, ଆଗନ୍ତୁକ ଆଗନ୍ତୁକ, ଆଡ଼ୋଶୀ ପଡ଼ୋଶୀ, ବିଶ୍ୱ ଦେଶ ରାଜ୍ୟ ରାଷ୍ଟ୍ର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଅନୁଷ୍ଠାନକୁ ଯାବତ ଚନ୍ଦ୍ର ଦିବାକରୀ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଏମିତି ମହାପ୍ରଭୁ ତାର ସ୍ଥିରତା କରିଥାନ୍ତୁ। ସମସ୍ତଙ୍କୁ ଶଙ୍ଖରେ ପୁରାଏ ଚକ୍ରେ ଛାଇ କରିଥାନ୍ତୁ। ମା ଜାଗୁଳେଇ ସମସ୍ତଙ୍କୁ ପଣତ କାନିରେ ଘୋଡ଼ିଥାନ୍ତୁ। ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।